କଟକ ଏସ୍ସିବି ଫାୟାର ଟ୍ରାଜେଡି ପରେ ଯାଞ୍ଚ କଡ଼ାକଡ଼ି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ଅଚଳ। ଫାୟାର ସେପ୍ଟି ଯାଞ୍ଚ ବେଳେ ତାଜୁବ ଅଗ୍ନିଶମ କର୍ମଚାରୀ। ମେଡିକାଲ ଭିତରେ ଅଗ୍ନି ନିରାପତ୍ତା ନିମନ୍ତେ ଥିବା ପାଇପ୍ କନେକ୍ସନ ହୋଇନି। ଅଲଗା ଅଲଗା ହୋଇ ଝୁଲୁଛି ସବୁ ପାଇପ୍। ପ୍ରଥମେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଯାଞ୍ଚ ପରେ ମୁଖ୍ୟ ବିଲ୍ଡିଂ ଭିତରକୁ ଯାଇ ଅଗ୍ନି ନିର୍ବାପକ ଯନ୍ତ୍ର ଡେଡ୍ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ, ଯାହାକୁ ନେଇ ରୋଗୀ ଆଉ ସେମାନଙ୍କ ସମ୍ପର୍କୀୟ ଚିନ୍ତା ପ୍ରକଟ କରିଛନ୍ତି।
ଏଇଟା ଗୋଟେ ହଉଛି ସବୁଠୁ ବଡ ଫେଲିଓର ସିଷ୍ଟମର। ସବୁ ଫାୟାର ଯେହେତୁ ଡେଡ୍ ଅଛି, ଶହ ଶହ ପେସେଣ୍ଟ ମେଡିକାଲକୁ ଆଉଛନ୍ତି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ, ଶହ ଶହ ପୁରା ଜିଲ୍ଲାର ଲୋକ ଚାରିଆଡୁ ଏଠିକି ଆସୁଛନ୍ତି। ଯଦି ଆଜି ଗୋଟେ କଣ ବଡ ଅଘଟଣ ହେଇଯାଇଥାନ୍ତା, ଗୋଟେ ଅଗ୍ନିକାଣ୍ଡ ହେଇଯାଇଥାନ୍ତା, କେମିତି ହ୍ୟାଣ୍ଡେଲ କରିଥାନ୍ତା ସରକାର? ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଆଉ ହେଇସାରିଲା ପରେ ଦାୟିତ୍ୱ ବି ନେଇଥାନ୍ତା କିଏ? ଇଏ ତାକୁ କହିଥାନ୍ତା, ସିଏ ଆକୁ କହିଥାନ୍ତା, ଏମିତି ହେଇକି ସବୁ ଚାଲିଥାନ୍ତା।
ଏସ୍ସିବିର ଯୋଉ ଅଗ୍ନି ଦୁର୍ଘଟଣା ହେଲା, ତା ପରବର୍ତ୍ତୀ ଆମର ଜଗତସିଂହପୁର ମେଡିକାଲରେ ଆମର ଫାୟାର ସେଫ୍ଟି ଯାଞ୍ଚ କରାହଉଛି। ଆଉ ଆଜି ଆମର ମକଡ୍ରିଲ ବି ସେ ବାବଦରେ କରାଯିବ। ବର୍ତ୍ତମାନ ମୁଁ ଏ ନୂଆ ବିଲ୍ଡିଂ ଦେଖୁଥିଲି। ନୂଆ ବିଲ୍ଡିଂରେ ଫାୟାର ସେଫ୍ଟି ଆମର ଯୋଉ ସିଷ୍ଟମ ଏସବୁ କରାଯାଇଛି, ଆର ସିଷ୍ଟମ ବର୍ତ୍ତମାନ ଅପଡେଟ୍ ନାହିଁ। ଆଉ ସେପଟ ବିଲ୍ଡିଂରେ ବି ଦେଖିଲି କେତେଟା ଏକ୍ସଟିଂଗୁଇସର ପୁରା ଡେଡ୍ ହେଇଯାଇଛି, ସେଟା କାମ କରିବା ଅବସ୍ଥାରେ ନାହିଁ।
ଅନ୍ୟପଟେ ଅଗ୍ନିଶମ ଅଧିକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ ପରିଚାଳିକା। ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ ଥିବା କହି ସଫେଇ ଦେଇଛନ୍ତି ପରିଚାଳିକା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ଶହ ଶହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଆସୁଛନ୍ତି। ହଠାତ୍ କିଛି ଅଘଟଣ ଘଟିଲେ ଦାୟୀ କିଏ ହେବ ବୋଲି ଉଠିଛି ପ୍ରଶ୍ନ। ରୋଗୀଙ୍କ ଜୀବନ ସହ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଖେଳ ଖେଳୁଥିବା ଅଭିଯୋଗ ହୋଇଛି।
ସବୁ ମେସିନ୍ ଡେଡ୍ ନାହିଁ। ଆକ୍ଚୁଆଲି ଏମସିଏଚ ର ଏପର୍ଯ୍ୟନ୍ତ ତଦାରଖ ଭଲ ଭାବରେ ହେଇପାରେ ନାହିଁ। ଆମର ଯୋଉ ପୁରୁଣା ବିଲ୍ଡିଂ, ଯେତେଟା ବିଲ୍ଡିଂ ଆମର ଅଛି, ସବୁ ବିଲ୍ଡିଂ ରେ ଆମର ଫାୟାର ଏକ୍ସଟିଂଗୁଇସର ସବୁ ଯାକ ଠିକ ଅଛି। ଏମସିଏଚ ରେ କେତେଟା ଯୋଉ ଏକ୍ସଟିଂଗୁଇସର ଯାହା ବି ଅସୁବିଧା ଅଛି, ତାହାକୁ ଦାୟୀ କରିବା କଥା ତ ସେଇଟା ମୁଁ କହିପାରିବିନି। କାଜୁଆଲ ରେ ବି ଏମିତି ହେଇଥିଲା, ଗୋଟେ ଛୋଟିଆ ଇନସିଡେଣ୍ଟ ବି ହେଇଥିଲା କି ସର୍ଜରୀ ୱାର୍ଡରେ ବି ଛୋଟିଆ ଇନସିଡେଣ୍ଟ ହେଇଥିଲା। ଦାୟିତ୍ୱ ସମସ୍ତଙ୍କର ଅଛି। କିଏ ଦାୟିତ୍ୱ ନେବେନି, କିଏ ଦାୟିତ୍ୱ ନେବେନି, ଦାୟିତ୍ୱ ସମସ୍ତଙ୍କର ଅଛି।
ଫାୟାର ସେଫ୍ଟି ଯାଞ୍ଚ ପରେ ମେଡିକାଲ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି।
ବର୍ତ୍ତମାନ ଶହ ଶହ ରୋଗୀ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି ଚିକିତ୍ସା ପାଇଁ, ସେବା ପାଇଁ, ସୁସ୍ଥ ହେବା ପାଇଁ। କିନ୍ତୁ ଅଗ୍ନି ନିର୍ବାପକ ଯନ୍ତ୍ର ଡେଡ୍ ଦେଖିକିରି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଚିନ୍ତାଜନକ ବା ବ୍ଲଡ ପ୍ରେସର ତାଙ୍କର ବଢି ଯାଇଥିବା ସେ କହୁଛନ୍ତି। କାରଣ ଯେ ଗୋଟିଏ କୌଣସି ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ ନାହିଁ, କିନ୍ତୁ ଆକୁ ଫିଲିଙ୍ଗ ବି କହିକି ଦାୟିତ୍ୱ ନେଉନାହାନ୍ତି ବି କରୁନାହାନ୍ତି। ଯଦି ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ ରହିଥାନ୍ତା କିଏ? ଏ ନିଶ୍ଚିତ ଭାବରେ ବିରାଟ ବଡ ପ୍ରଶ୍ନ ସୃଷ୍ଟି କରିଛି। ଜଗତସିଂହପୁର ମେଡିକାଲ ପରିସର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।